ପୁଣି ଦ୍ରାବିଡ଼ ହେବେ ମୁଖ୍ୟ କୋଚ୍। ଆଇପିଏଲ୍ ଫେରିବେ ରାହୁଲ ଦ୍ରାବିଡ଼। ପୁରୁଣା ଦଳ ରାଜସ୍ଥାନକୁ ଫେରିବା ନେଇ ଚର୍ଚ୍ଚା ଜୋର। ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ବିଜୟୀ କରାଇବା ପରେ ଶେଷ ହୋଇଛି ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ। ଆଗକୁ ଦ୍ରାବିଡ଼ କରିବେ କ'ଣ, ସେ ନେଇ ଚାଲିଛି ଚର୍ଚ୍ଚା। ଏହାରି ଭିତରେ ଦ୍ରାବିଡ଼ ଆଇପିଏଲ୍କୁ ଫେରିବା ଖବର ଏବେ ଶୁଣିବାକୁ ମିଳୁଛି। ସେ ଆଇପିଏଲ୍ର ଏକ ଟିମ୍ର ପୁଣି ସମ୍ଭାଳିବେ ମୁଖ୍ୟ କୋଚ୍ ଦାୟିତ୍ୱ। ଏଥିପାଇଁ ବିଭିନ୍ନ ଫ୍ରାଞ୍ଚାଇଜ୍ ରାହୁଲକୁ ଯୋଗାଯୋଗ କରୁଥିବା ଜଣାପଡ଼ିଛି। କୋଲକାତା ଟିମ୍ ମେଣ୍ଟର ପଦ ଛାଡ଼ିବା ପରେ ଗୌତମଙ୍କ ବିକଳ୍ପ ଖୋଜୁଛନ୍ତି କେକେଆର୍ ମାଲିକ ଶାହରୁଖ ଖାନ। ସେହିପରି ରାଜସ୍ଥାନ ରୟାଲ୍ସ ଏହାର ମୁଖ୍ୟ କୋଚ୍ ପଦ ରାହୁଲକୁ ଦେବାକୁ ଚାହୁଁଛି। କାର୍ଯ୍ୟକାଳ ସରିବା ପରେ ଟିମ୍ ଇଣ୍ଡିଆରେ ଦ୍ରାବିଡ଼ଙ୍କ ଜାଗା ନେଇସାରିଛନ୍ତି ଗୌତମ ଗମ୍ଭୀର। କିନ୍ତୁ ଟିମ୍ ଇଣ୍ଡିଆର ଏ ବିଶ୍ୱକପ୍ ବିଜୟୀ କୋଚ୍କୁ ମିଳୁଛି ଅଫର ପରେ ଅଫର। ଆଇପିଏଲ୍ରେ ଅନେକ ଟିମ୍ ତାଙ୍କୁ କୋଚ୍ ପଦ ଦେବାକୁ ଚାହୁଁଛନ୍ତି। ତେବେ ରାହୁଲ ନିଜ ପୁରୁଣା ଦଳ ରାଜସ୍ଥାନକୁ ଫେରିବା ନେଇ ଚର୍ଚ୍ଚା ଜୋର ଧରିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ରୟାଲ୍ସ ରାହୁଲକୁ କୋଚ୍ ପଦ ଅଫର କରିସାରିଛି। ଖାଲି ହଁ ଆଉ ନାଁରେ ଅଟକିଛି ନିଷ୍ପତ୍ତି। ରାହୁଲ ପୂର୍ବରୁ ରାଜସ୍ଥାନ ଟିମ୍ରେ ଖେଳିସାରିଛନ୍ତି। 2013ରେ ରାହୁଲଙ୍କ ନେତୃତ୍ୱରେ ଦଳ ରନର୍ସ ଅପ୍ ହୋଇଥିଲା। 2014-15 ରାଜସ୍ଥାନର ମେଣ୍ଟର ରହିଥିଲେ ସେ। ଏହାପରେ ଭାରତୀୟ ଅଣ୍ଡର-19 ଟିମ୍କୁ ପ୍ରଶିକ୍ଷଣ ଦେଇଥିଲେ। 2021ରୁ 24 ଭାରତୀୟ ଟିମ୍ର ମୁଖ୍ୟ କୋଚ୍ ଥିଲେ। ତେବେ ଆଗକୁ ରାହୁଲ ଦ୍ରାବିଡ଼ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହାକୁ ଅପେକ୍ଷା। Report, ରାଇଜିଙ୍ଗ ଓଡ଼ିଶା।